ପୁରୀ ବଳଗଣ୍ଡିସ୍ଥିତ ମାଜଣା ଜାଗାଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ପୁରୀର ସମସ୍ତ ଠିକାଦାରମାନଙ୍କ ଆନୁକୂଲ୍ୟରେ ଆୟୋଜିତ ସରକାରଙ୍କ ଠିକାନୀତି ବିରୋଧରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ପଦଯାତ୍ରା ଏବଂ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଠିକାଦାର ମହାସଂଘର ସଭାପତି, ସମ୍ପାଦକ ଏବଂ ଅନ୍ୟ ପ୍ରତିନିଧିଗଣ ଏବଂ ନିଖିଳ ଓଡ଼ିଶା ଠିକାଦାର ମହାସଂଘର ସଭାପତି ଓ ସମ୍ପାଦକ ଏବଂ ପ୍ରତିନିଧିଗଣ ଯୋଗଦାନ ପୂର୍ବକ ଉକ୍ତ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଏବଂ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜର ଆଭିମୁଖ୍ୟ ପ୍ରତିପାଦନ କରିବେ। ଶାନ୍ତିପୂର୍ଣ୍ଣ ପ୍ରତିବାଦ ପଦଯାତ୍ରା ଏବଂ ପ୍ରଦୀପ ପ୍ରଜ୍ୱଳନ ସମ୍ପର୍କରେ ଜଣାଇବାକୁ, ଗତ ଜାନୁଆରୀ 3/1/2026ରେ ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଠିକା କାର୍ଯ୍ୟର ପୂର୍ବ ଟେଣ୍ଡର ନିୟମ ପଦ୍ଧତି ପରିବର୍ତ୍ତନ କରି ନୂତନ ଢାଞ୍ଚାରେ, ଅର୍ଥାତ୍ 0%ରୁ ଅନଲିମିଟେଡ୍ ପରସେଣ୍ଟ ପର୍ଯ୍ୟନ୍ତ ଠିକାଦାରମାନେ ଯେକୌଣସି କାର୍ଯ୍ୟ ପାଇଁ ଟେଣ୍ଡର ପକାଇ ପାରିବେ। ପୂର୍ବରୁ ତାହା ଏକ ନିର୍ଦ୍ଦିଷ୍ଟ ଅର୍ଥାତ୍ 14.99% ଥିବାବେଳେ ଆମ୍ଭେମାନେ ଓଡ଼ିଶାର ସମୂହ ଠିକାଦାର ସରକାରଙ୍କୁ ଅନୁରୋଧ କରିଥିଲୁ, 14.99% ଲେସ୍ ପରିସରରେ ଏହାକୁ ସିଡ୍ୟୁଲ୍ ଅଫ୍ ରେଟ୍ରେ ସୀମିତ ରଖାଯାଉ, ଯାହାଫଳରେ କାର୍ଯ୍ୟର ମାନ ଭଲ ହେବା ସହିତ କାର୍ଯ୍ୟଧାରା ଠିକ୍ ହେବ। ବର୍ତ୍ତମାନ ଆମେ ସରକାରଙ୍କର ନୂତନ ନୀତି ସମ୍ପର୍କରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଏବଂ ବିରୋଧ କରୁଅଛୁ। ସରକାରଙ୍କୁ ଆମ୍ଭମାନଙ୍କ ତରଫରୁ ବିନମ୍ର ନିବେଦନ, ଲାଗୁ କରିଥିବା ନୂତନ ଟେଣ୍ଡର ନୀତି ନିୟମକୁ ପୁନଃ ସମୀକ୍ଷା ପୂର୍ବକ ସିଡ୍ୟୁଲ୍ ଅଫ୍ ରେଟ୍ରେ କାର୍ଯ୍ୟ ପରିକଳ୍ପନା କରିବା ପାଇଁ ସର୍କୁଲାର ଜାରି ରଖାଯାଉ। ନଚେତ୍ ଆମ୍ଭେମାନେ ଓଡ଼ିଶା ସମୂହ ଠିକାଦାର ଆସନ୍ତା 20/2/2026 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରକାରଙ୍କର ବୈମାତୃକ ମନୋଭାବ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ଏବଂ ଲୋୟର ପିଏମ୍ଜି ଛକଠାରେ ସମସ୍ତ ଠିକାଦାରମାନେ ଏକତ୍ରିତ ହୋଇ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ ପୂର୍ବକ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯିବ।
ଆମେ ପୁରୀ ଜିଲ୍ଲା ତରଫରୁ ସମସ୍ତ ସେକ୍ରେଟାରୀ, ମନ୍ତ୍ରୀମାନଙ୍କୁ ପତ୍ର ଦ୍ୱାରା ଜଣାଇଥିଲୁ, ତାର କୌଣସି ଫଳପ୍ରଦ ହେଲାନି। ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ ଭୁବନେଶ୍ୱରରେ କାଲି ଦିନ 10ଟାରୁ ଆରମ୍ଭ ହେବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ସେ ଆନ୍ଦୋଳନ। ତାହାକୁ ପ୍ରଥେୟ କରି କିଭଳି ଭାବରେ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହକାରେ କିଭଳି କଣ୍ଟ୍ରାକ୍ଟରମାନେ ଉପକୃତ ହେବେ, ଆମେ ଆଉ ଆମର ବିଶ୍ୱର ନିୟନ୍ତା ଭଗବାନଙ୍କ ପାଖରେ ପ୍ରାର୍ଥନା ଏଇଠାରୁ ଆମର ଆରମ୍ଭ ହେଲା। ଆସନ୍ତା କାଲିଠାରୁ କାର୍ଯ୍ୟ ଆନ୍ଦୋଳନ ସହ ଆମେ ଚେଷ୍ଟା କରିବୁ କିଭଳି ଭାବରେ କଣ୍ଟ୍ରାକ୍ଟର ଉପକୃତ ହେବେ।
ମୁଖ୍ୟ ଡିମାଣ୍ଡ ରହିଲା, ଯାହାକୁ ସରକାର ଗ୍ରହଣ କଲେନି?
ମୁଖ୍ୟ ହେବାର କାରଣ ଯେ ସରକାରଙ୍କୁ ଆମର ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା, ଯେ ବହୁତ ଦାବି ଥିଲା, ସେ ତାକୁ ଆଗରୁ ମାନୁନଥିଲେ। କିନ୍ତୁ ଆମେ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରରେ ଲେଖିକିରି ଦେଲୁ ଯେ 14.99 ଯେଉଁ କ୍ୟାପିଂଟା ଅଛି, ସେଇଟାକୁ ଉଠେଇ ଦିଆଯାଉ। କିନ୍ତୁ ସରକାର ଉଠାଇବା ପରିବର୍ତ୍ତେ କଣ୍ଟ୍ରାକ୍ଟରମାନଙ୍କ ପ୍ରତି ବୈମାତୃକ ମନୋଭାବ ନେଇକି ତାକୁ ଅନଲିମିଟେଡ଼ କରିଦେଲେ, ଯିଏ ଯେତେ ଟେଣ୍ଡର ପକାଇବେ।
ପୁରୀରୁ ରବୀନ୍ଦ୍ର ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।